ଫିଲ୍ମ ପଠାନ ଦ୍ୱାରା ବଲିଉଡରେ କମ୍ବ୍ୟାକ୍ କରିଥିଲେ କିଙ୍ଗ ଖାନ ଶାହରୁଖ। ଫିଲ୍ମ 1000 କୋଟି ଇନକମ୍ କରି ଇତିହାସ ରଚିଥିଲା। ତେବେ ଫିଲ୍ମ ପଠାନ ପରେ ଫ୍ୟାନ୍ଙ୍କ ପାଇଁ ଅନେକ ସରପ୍ରାଇଜ ଆଗକୁ ନେଇ ଆସୁଛନ୍ତି ଶାହରୁଖ ଖାନ। ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନ ନିକଟରେ ନିଜର କ୍ଲୋଦିଂ ବ୍ରାଣ୍ଡ ଡି ୱେଭେଲ ଏକ୍ସ ଲଞ୍ଚ କରିଥିଲେ। ଏହି ବ୍ରାଣ୍ଡର ଏକ ଭିଡିଓ ମଧ୍ୟ ରେଡ୍ ଚିଲିଜ୍ ଏଣ୍ଟରଟେନମେଣ୍ଟ ଚ୍ୟାନେଲରେ ଅପଲୋଡ କରାଯାଇଥିଲା, ଯେଉଁଥିରେ ପୁଅ ଆର୍ୟନ ଖାନ ନିର୍ଦ୍ଦେଶନା ଦେବା ସହିତ ଶାହରୁଖ ଖାନଙ୍କ ସହ ସ୍କ୍ରିନ୍ ସେୟାର କରିଥିଲେ। ଏହି ଭିଡିଓ ଖୁବ୍ ଭାଇରାଲ ହୋଇଥିଲା। ତେବେ କିଛି ଦିନ ପୂର୍ବରୁ ଏହି ବ୍ରାଣ୍ଡର ଜ୍ୟାକେଟ୍ କଲେକ୍ସନ ଲଞ୍ଚ ହୋଇଥିଲା ଓ ଜ୍ୟାକେଟ୍ର ମୂଲ୍ୟ ଖୁବ୍ ଅଧିକା ରହିଥିବା ସତ୍ତ୍ୱେ ମଧ୍ୟ ସବୁ ସୋଲ୍ଡ ହୋଇଯାଇଥିଲା। ସୂଚନା ଅନୁସାରେ ଜ୍ୟାକେଟ୍ର ମୂଲ୍ୟ 2 ଲକ୍ଷ ଟଙ୍କା ରହିଥିଲା। ତେବେ କିଛି ଦିନ ପୂର୍ବରୁ ଶାହରୁଖ ଖାନ ନିଜ ଫ୍ୟାନ୍କୁ କିଛି ପ୍ରଶ୍ନ ପଚାରିବାର ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ପ୍ରସ୍ତାବ ରଖିଥିଲେ। ସେହି ପ୍ରସ୍ତାବରେ ଜଣେ ଫ୍ୟାନ୍ଙ୍କ ପ୍ରଶ୍ନରେ ଏମିତି ଉତ୍ତର ରଖିଲେ ଶାହରୁଖ ଖାନ, ଯାହା ବର୍ତ୍ତମାନ ଚର୍ଚ୍ଚା ପାଲଟିଛି। ଫ୍ୟାନ୍ ଜଣକ ତାଙ୍କ ପୋଷ୍ଟକୁ ରିଟ୍ୱିଟ୍ କରି ଶାହରୁଖ ଖାନଙ୍କୁ ଟ୍ୟାଗ୍ କରି ଲେଖିଲେ, "ସାର୍, ଡି ୱେଭେଲ ଏକ୍ସ ଜ୍ୟାକେଟ୍ ଯଦି 1000 କିମ୍ବା 2000 ବିକ୍ରି ହୁଅନ୍ତା, ତାହେଲେ ଭଲ ହୁଅନ୍ତା। 2 ଲକ୍ଷ ଟଙ୍କା ଜ୍ୟାକେଟ୍ରେ ଆମ ଘର ବିକ୍ରି ହେଇଯିବ।" ଏହି ପ୍ରଶ୍ନର ଉତ୍ତର ରଖି କିଙ୍ଗ ଖାନ କହିଲେ, "ଏ ଡି ୱେଭେଲ ଏକ୍ସ ବ୍ରାଣ୍ଡ ଲୋକେ ମୋତେ ମଧ୍ୟ ଶସ୍ତାରେ ଦେଉନାହାନ୍ତି, କିଛି କରିବାକୁ ପଡ଼ିବ।" ତେବେ ତାଙ୍କର ଏହି ମଜାଳିଆ ଟ୍ୱିଟ୍ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ଏହା ସହିତ ଫିଲ୍ମ ଜୱାନର ନିଜ ଲୁକ୍ ମଧ୍ୟ ସେୟାର କରିଛନ୍ତି king Khan. Bureau report, ନ୍ୟୁଜ୍ ଆଡା ଓଡ଼ିଶା।